ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। Show ମୁଁ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ କହିଥିଲି କି ପାର୍ଟ 2ରେ ମୁଁ କହିବି ସେ ମନ୍ଦିରରୁ ଫେରିଲା ପରେ ଆମେ କେଉଁ ଜାଗାକୁ ଗଲୁ। ସୋ ପାର୍ଟ 1ର ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ପାର୍ଟ 2ର ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଏନ୍ଜୟ ବି କରିବେ। ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓକୁ ଦେଖିବେ, ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଯାଇକି ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କରେ। ସୋ ସେଇଟା ବାଲେଶ୍ୱରରେ ନୂଆ ଲଞ୍ଚ କରିଛି। ଆଗରୁ ବାଲେଶ୍ୱରରେ ଗୋଟେ ବି ୱାଟର ପାର୍କ ନଥିଲା, ଏଇଟା ନୂଆ ଲଞ୍ଚ କରିଛି। ସୋ ଭାବିଲୁ ମୋ ଫ୍ୟାମିଲିକୁ ନେଇକି ଯିବି ମୁଁ ୱାଟର ପାର୍କ ବୁଲିବା ପାଇଁ। ସୋ ଏଠି ଆମେ ମୋ ମା, ମୁଁ, ମୋ ଭଉଣୀ ଆଉ ଜଣେ ଭାଉଜ ଆଉ ଜଣେ ଆଣ୍ଟି ଆଉ ତାଙ୍କ ଦୁଇ ଝିଅ ଆମେ ଯାଇଥିଲୁ ପଦ୍ମାବତୀ ୱାଟର ପାର୍କ ବୁଲିବା ପାଇଁ। ବହୁତ ସୁନ୍ଦର ସେ ପାର୍କଟି, ମାନେ ଏତେ ସୁନ୍ଦର ଯେ ଆପଣ ଗଲେ ବୁଲିକି ହିଁ ସାରିପାରିବେନି, ବହୁତ ସୁନ୍ଦର ପାର୍କଟି। ତ ଆମେ ଫାଇନାଲି ଆସିକି ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଉଛୁ। ଏଇଟା ହେଉଛି ତାଙ୍କ ଟିକେଟ୍ କାଉଣ୍ଟର। ବହୁତ ସୁନ୍ଦର ହେଇଥିଲା ଟିକେଟ୍ କାଉଣ୍ଟରଟି। ଆଉ ଟିକେଟ୍ କାଉଣ୍ଟରରେ ଯେତିକ ବି ଥିଲେ ସେ ଷ୍ଟାଫ୍ ମାନେ ବହୁତ ହି ଭଲ, ମାନେ ଏତେ ଭଲ ଯେ ମୁଁ କହି ବି ପାରିବିନି, ବହୁତ ହି ଭଲ, ବହୁତ କ୍ୟୁଟ୍ ସେମାନେ କଥା ହେଉଥିଲେ ଆଉ ବହୁତ ହି ରେସପେକ୍ଟ ଦେଉଥିଲେ। ସୋ ଆମେ ସେଠି ଟିକେଟ୍ କାଟିଲୁ, ପ୍ରତି ଲୋକଙ୍କ ପ୍ରତି 50 ଟଙ୍କା ଟିକେଟ୍। ତ ଆମେ ଟିକେଟ୍ କାଟିଲୁ। ଟିକେଟ୍ ଏଇଠି ମୁଁ ଏଇଠି ଅନଲାଇନ୍ ପେମେଣ୍ଟ କରୁଛି ଟିକେଟ୍ କାଟିକି। ତ ତାପରେ ସେମାନେ ଆମକୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ୱିଶ୍ କଲେ। ଆମେ ଫ୍ରେଣ୍ଡସିପ୍ ଡେରେ ଯେହେତୁ ଯାଇଥିଲୁ, ତ ଆମକୁ ସେମାନେ ଫ୍ରେଣ୍ଡସିପ୍ ଡେରେ ୱିଶ୍ କଲେ। ଦେନ୍ ଆମକୁ ସେମାନେ ହାଇ ବି କରୁଥିଲେ, ଏଠି ହାଇ ବି କଲେ। ଦେନ୍ ତାପରେ ଆମ ଭଉଣୀକୁ ସେଠି ହ୍ୟାପି ଫ୍ରେଣ୍ଡସିପ୍ ଡେ ବି ୱିଶ୍ କଲେ, ହ୍ୟାଣ୍ଡସେକ୍ କଲେ। ବହୁତ ହି ଭଲ ସେମାନେ, ବହୁତ ବହୁତ ହି ଭଲ ଲାଗିଲା ତାଙ୍କ ବିହେଭିଅର୍। ସେମାନେ ବହୁତ ହି ସୁନ୍ଦର ଭାବରେ ଆମେ welcome କଲେ। ସେଥିପାଇଁ ପଦ୍ମାବତୀ ୱାଟର ପାର୍କର ସବୁ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ତାପରେ ଆମେ ଟିକେଟ୍ କାଟି ସାରିଲା ପରେ ଆସିଲୁ ବ୍ୟାଣ୍ଡ ଲଗେଇବା ପାଇଁ। ତ ଏଠି ଆମେ ସବୁ ବ୍ୟାଣ୍ଡ ଲଗାଉଛୁ। ଫାଷ୍ଟ ଭାଉଜ ବ୍ୟାଣ୍ଡ ଲଗେଇଲେ, ଦେନ୍ ତାପରେ ମୁଁ ବ୍ୟାଣ୍ଡ ଲଗେଇଲି। ମୁଁ ବ୍ୟାଣ୍ଡ ଲଗେଇ ସାରିଲା ପରେ ମୋ ଭଉଣୀ ବ୍ୟାଣ୍ଡ ଲଗେଇଲା, ଦେନ୍ ତାପରେ ମୋ ମା ବି ବ୍ୟାଣ୍ଡ ଲଗେଇଲେ। ଦେନ୍ ତାପରେ ସେମାନେ ବି ଆମକୁ ଫ୍ରେଣ୍ଡସିପ୍ ଡେରେ ୱିଶ୍ କଲେ। ଦେନ୍ ତାପରେ ଆମେ ଗଲୁ ଭିତରକୁ। ତ ଏଠି ଭିତରକୁ ଦେଖିପାରୁଥିବେ ଆମେ ସମସ୍ତେ ଯାଉଛୁ। ବହୁତ ସାରା ଲୋକ ଆସିଥିଲେ, ବହୁତ ଭିଡ଼ ହୋଇଥିଲା। ତ ସଣ୍ଡେ ଥିଲା ଯେହେତୁ ବହୁତ ସାରା ଭିଡ଼ ହେଇଥିଲା, ବହୁତ ଲୋକ ଆସିଥିଲେ। ତ ବହୁତ ଲୋକ ଯେହେତୁ ଆସିଥିଲେ, ଭଲ ବି ଲାଗୁଥିଲା। ପାର୍କଟା ପୁରା ଫୁଲ୍ ଫୁଲ୍ ଲାଗୁଥିଲା। ବହୁତ ହି ସୁନ୍ଦର ହେଇଛି ପାର୍କଟା। ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସିବେ, ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ଯଦି ଆପଣଙ୍କୁ ଲୋକେସନ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିହାତି ଲୋକେସନ୍ ସେୟାର କରିଦେବି। ସୋ ଏଠି ଦେଖିପାରୁଥିବେ ଜଣେ ବୃଦ୍ଧ ଲୋକଙ୍କ ଫଟୋ ତିଆରି ହେଇଛି। ତ ଯାହାର ପାର୍କ ଏଇଟା, ତାଙ୍କ ମାଆଙ୍କର ମୂର୍ତ୍ତି ଏଇଟା। ଦେନ୍ ତାପରେ ଆମେ ଭିତରକୁ ଗଲେ, ଏଠି ବଡ଼ ବଡ଼ ହାତୀ ଅଛନ୍ତି। ଏଇଟା ତାର ଏଣ୍ଟ୍ରି ମାନେ ପଏଣ୍ଟଟା, ଏଇଟା ଏଣ୍ଟ୍ରି ପଏଣ୍ଟଟା। ତ ଏଠି ଆମେ ଦୁଇ ଭଉଣୀ ଗପି ଗପି ଚାଲିଛୁ, ଦେଖିପାରୁଥିବେ ଆପଣ। ମାନେ ଏତେ ସୁନ୍ଦର ହେଇଥିଲା ସେ ଜାଗାଟା, ମାନେ ତା ଭିତରେ ପଶିଗଲା ପରେ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଠି ସମସ୍ତେ ଏଇଠି ହାଏ ହାଏ କରୁଛନ୍ତି, ସବୁ ଆଣ୍ଟି ଆଉ ଭାଉଜ, ତାଙ୍କ ଝିଅ ସମସ୍ତେ ଏଇଠି ହାଏ କରୁଛନ୍ତି। ଦେନ୍ ଭିତରକୁ ଗଲା ପରେ ଏଇଠି ବୁଦ୍ଧଙ୍କର ଗୋଟେ ବହୁତ ଭଲ ଷ୍ଟାଚୁଟେ ତିଆରି ହେଇଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ଘାସରେ କେତେ ସୁନ୍ଦର ଗୋଟେ ମା ତା ଛୁଆକୁ ଧରିକି ଠିଆ ହେଇଛି। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଠି ଦେଖିବା ପାଇଁ ମିଳୁଛି, ଦେଖିପାରୁଥିବେ। ଦେନ୍ ଏପଟ ସାଇଡ଼୍ରେ ଅଛି ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତଙ୍କ ପାଇଁ ଏଠି ଝୁଲିବା ପାଇଁ ସବୁ ଅଛି। ତ ଏଇଠି ସମସ୍ତେ ଟିକେଟ୍ କାଟିକି ଝୁଲିବେ। ଦେନ୍ ଦେଖିପାରୁଥିବେ ଏଠି ସାଇକେଲ ବି ଅଛି, ଯେଉଁ ଡବଲ ସାଇକେଲ, ଆଗରେ ଜଣେ ବସିକି ଚଲେଇବ, ପଛରେ ବି ବସିକି ଚଲେଇବ, ସେମିତିଆ ସାଇକେଲ ବି ମିଳୁଛି ଏଠି। 50 ଟଙ୍କାରେ ଦେବେ, ଦେନ୍ ଆପଣ ଯେତେ ଚଲେଇ ପାରିବେ। ତାପରେ ଏଠି ଲେଫ୍ଟ ସାଇଡ଼୍ରେ ଅଛି, ଦେଖିପାରୁଥିବେ ଗୋଟେ ଛୋଟ ପୋଖରୀ ଭଳିଆ। ତ ସେଠି ଛୋଟ ପିଲାମାନେ ବୋଟିଂ କରିବା ପାଇଁ କରାହେଇଛି ସେଠି। ତ ଏଇଠି ଛୋଟ ପିଲାମାନେ ବି ବୋଟିଂ କରିପାରିବେ। ତ ତାପରେ ଆମେ ଚାଲିଛୁ ରାସ୍ତାରେ, ଦେଖିପାରୁଥିବେ ସେପଟେ ଯେଉଁ ଭିତରେ ଯେଉଁ ପାର୍କର ରାସ୍ତାରେ ଆମେ ଚାଲିଛୁ। କେତେ ସୁନ୍ଦର ଭ୍ୟୁ, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ବହୁତ ହି ଭଲ ଲାଗୁଛି। ବହୁତ ସାରା ଲୋକ ବି ଆସିଥିଲେ, ବହୁତ ହି ଭଲ ଲାଗୁଥିଲା ବୁଲିବା ପାଇଁ। ଆଉ ପାଗଟା ବି ବହୁତ ସୁନ୍ଦର କରିଥିଲା, ମାନେ ପୁରା ମେଘୁଆ ମେଘୁଆ ପାଗ କରିଥିଲା। ତ ଏଥିରେ ବୁଲିବା ପାଇଁ ବହୁତ ହି ଭଲ ଲାଗୁଥିଲା। ତ ଆମେ ବହୁତ ହି ଏନ୍ଜୟ କରୁଥିଲୁ। ଆଗକୁ ବି ଆହୁରି କେତେ ସାରା ଏନ୍ଜୟ କରିବୁ। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ବହୁତ ସାରା ମଜାମସ୍ତି ଆଗକୁ ଦେଖିବେ। ସୋ ଏଇଟା ହେଉଛି ସେ ଯେଉଁ ଗେମ୍ ଖେଳିବା ପାଇଁ, ଝୁଲିବା ପାଇଁ ସେଇଟା ଏଣ୍ଟ୍ରି ଗେଟ୍ଟା। ଦେନ୍ ଆମେ ଚାଲିଛୁ। ଏଇଠି ଗୋଟେ ଅଛି ଛୋଟ ସୁଇମିଂ ପୁଲ୍, ମାନେ ଛୋଟ ପିଲାଙ୍କ ପାଇଁ ଗୋଟେ ସୁଇମିଂ ପୁଲ୍ଟେ ଅଛି। ତ ସେଇ ସୁଇମିଂ ପୁଲ୍ର ଏଇଟା ହେଉଛି ବାହାରର ଭ୍ୟୁଟା, ଦେଖିପାରୁଥିବେ। ଦେନ୍ ଆମେ ତା ଭିତରକୁ ଏବେ ଯିବୁ, ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ସେ ଛୋଟ ସୁଇମିଂ ପୁଲ୍ଟା ଅଛି। ମାନେ ବେଶୀ ବଡ଼ ନୁହଁ, ଛୋଟ ସୁଇମିଂ ପୁଲ୍ଟା ଅଛି।
ବହୁତ ହି ସୁନ୍ଦର। ଏଇଠି ସବୁ ଲୋକମାନେ ଯାଇଥିଲେ ଦେଖିବା ପାଇଁ ତା ଭିତରକୁ। ଦେନ୍ ଆମେ ଏବେ ଯିବା ତା ଭିତରକୁ ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ କେତେ ଛୋଟଟା, ଛୋଟ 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 ପିଲାଙ୍କ ପାଇଁ ଏଇଟା ହେଇଛି। ବହୁତ ହି ଭଲ ଭଲଟା। ତ ଏଇଠି ଛୋଟ ଛୋଟ ପିଲାମାନେ ଏଠି ଖେଳିପାରିବେ ଏଇ ପାଣିରେ। ତ ସେଥିପାଇଁ ଏଇଟା ଛୋଟଟେ ସୁଇମିଂ ପୁଲ୍ଟେ ହେଇଛି। ଦେନ୍ ଏପଟ ସାଇଡ଼୍ରେ ଗୋଟେ ବଡ଼ ପୋଖରୀଟେ ଅଛି। ଏ ପୋଖରୀରେ ବହୁତ ସାରା ମାଛ ଅଛନ୍ତି। ତ ଏଇ ପୋଖରୀରେ ବୋଟିଂ କରିବା ପାଇଁ ଏଇଟା ହେଇଛି। ବଡ଼ ଲୋକମାନେ ବୋଟିଂ କରିବେ। ଏଇଠି ସବୁ ଅଛି, ଦେଖନ୍ତୁ, ରାଜହଂସ ଭଳିଆ ବୋଟିଂ ଯେଉଁ କରନ୍ତି ସେଇଟା ଅଛି। ତ ଏଇଠି ସବୁ ବସିକି ବୋଟିଂ କରିବେ। ସେଠି ଦେଖିପାରୁଥିବେ, ସେଠି ଜଣେ ବୋଟିଂ କରୁଛନ୍ତି ସବୁ ତାଙ୍କ ଫ୍ୟାମିଲି। ସୋ ଏଠି ବୋଟିଂ,
ଏଠି ଯଦି ଆପଣମାନେ ବୋଟିଂ କରିବେ, ତାହେଲେ ଜଣକା 50 ଟଙ୍କା ଲେଖା ପଡ଼ିବ। ତ ଏଠି ଆପଣ ବୋଟିଂ କରିପାରିବେ। ବହୁତ ହି ସୁନ୍ଦର। ମାନେ ଆପଣ ତାଙ୍କ ଟାଇମିଂ ଦେବେ, ସେ ଟାଇମ୍ ହିସାବରେ ଆପଣ ବୋଟିଂ କରିବେ, ଏନ୍ଜୟ ବି କରିବେ, ବହୁତ ସାରା ଭଲ ଲାଗିବ। ବଟ୍ ଆମେ ବୋଟିଂ କଲୁନି, ମୋତେ ଭଲ ଲାଗେନି ବୋଟିଂ କରିବା ପାଇଁ, ତ ମୁଁ ବୋଟିଂ ହିଁ କଲିନି। ଦେନ୍ ତାପରେ ଏଠି ମୋ ମା ଫଟୋ ଉଠେଇତେ ମୋତେ କହୁଥିଲା, ମୁଁ ତାର ଗୋଟେ ଫଟୋ ଉଠେଇଦେଲି। ଦେନ୍ ଆମେ ପୁଣି ଚାଲିଲୁ। ଦେଖନ୍ତୁ କେତେ ସାରା ଫୁଲ ଗଛ ହେଇଛି ପାର୍କ ଭିତରେ, ମାନେ ଏତେ ସୁନ୍ଦର ଲାଗୁଛି ଭ୍ୟୁ, ମାନେ ବହୁତ ହି ଭଲ ଲାଗୁଥିଲା। ଭିତରୁ ପଶିଗଲା ପରେ ଆଉ ବାହାରିବା ପାଇଁ ଇଚ୍ଛା ହେଉନଥିଲା। ଏତେ ସୁନ୍ଦର ହେଇଥିଲା ସେ ଜାଗା। ଆପଣମାନେ ଥରେ ଯେ ଆସିବେ, ଆଉ ବାହାରିବା ପାଇଁ ବି ଇଚ୍ଛା ହେବନି। ଆଉ ସେ ଜାଗାଟା ବହୁତ ବଡ଼, ଆପଣ ବୁଲିକି ହିଁ ସାରିପାରିବେନି। ଆମେ ପାଖାପାଖି 3ଟା ବେଳେ ଯାଇଥିଲୁ। ଆମେ ଲିଟରାଲି ବାହାରିଲୁ କେତେବେଳେ ଜାଣିଛନ୍ତି? 6:30 ବେଳେ ତା ଭିତରୁ ବାହାରିଲୁ। ଚିନ୍ତା କରୁଛନ୍ତି ନା କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ। ମାନେ ଆପଣ ବୁଲିକି ହିଁ ସାରିପାରିବେ, ଆମ ଗୋଡ଼ ବଥା ହେଇଯିବ କିନ୍ତୁ ଆମେ ବୁଲିକି ସାରିପାରିବେନି। ଆଉ ତା ଭିତରୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନଥିବ। ଏତେ ସୁନ୍ଦର ଭ୍ୟୁ ତା ଭିତରେ, ଏତେ ସୁନ୍ଦର, ପୁରା ଚାରିକଟା ଗ୍ରିନେରୀ ଗ୍ରୀନ୍ ଦେଖାଯାଉଛି। ମାନେ ବହୁତ ହି ଭଲ ଲାଗିବ, ବହୁତ ହି ଏନ୍ଜୟ କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ତ ବହୁତ ହି ଏନ୍ଜୟ କଲି, ଆଉ ମୋ ମାଆ ବି ବହୁତ ଏନ୍ଜୟ କଲା, ମୋ ଭଉଣୀ ଆଉ ଯେଉଁମାନେ ସବୁ ଯାଇଥିଲେ ସମସ୍ତେ ତ ବହୁତ ହି ଆମେ ଏନ୍ଜୟ କରୁଛୁ। ଏନ୍ଜୟ କରି କରି ଆମେ ଥକି ହିଁ ଯାଇଛୁ, ଏତେ ସାରା ଏନ୍ଜୟ କରୁଛୁ ତା ଭିତରେ, ଲିଟରାଲି ବହୁତ ଏନ୍ଜୟ କରୁଛୁ। ଦେନ୍ ଏଠି ଗୋଟେ ଅଛି ଝୁଲିବା ପାଇଁ, ଏଠି ଆପଣ ଫ୍ରିରେ ଝୁଲି ପାରିବେ। ତ ଏଇଠି ଯାଇକି ଆମେମାନେ ସବୁ ଝୁଲିଲୁ। ମୁଁ ବି ଯାଇ ଟିକେ ଝୁଲିଲି, ମୋ ଭଉଣୀ ଝୁଲିଲା। ଦେନ୍ ମୋ ମା ଏକ ସେ ସବୁ ବସିକି କଥାବାର୍ତ୍ତା କରୁଥିଲେ ସବୁ। ଦେନ୍ ତାପରେ ଆମେ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇଲୁ, ମୋ ଭଉଣୀ ରିଲ୍ସ ବନେଇଲା। ଦେନ୍ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଫୁଲ ହେଇଛି, ମୋତେ ବହୁତ ହି ଭଲ ଲାଗିଲା। ମୁଁ ତାର ବି ଟିକେ କ୍ଲିପ୍ ନେଇଯାଇଛି। ଦେନ୍ ଏଠି ବି ସବୁ ଚାଲିଛନ୍ତି, ମୋ ମା ଏକା ସବୁ ଚାଲିଛନ୍ତି, ମୋ ମା ଆଣ୍ଟି ସବୁ ଚାଲିଛନ୍ତି ଏଠି, ତାଙ୍କ ଝିଅ ସବୁ ଏଇଠି ଚାଲିଛନ୍ତି। ଦେଖିପାରୁଥିବେ ଏପଟ ସାଇଡ଼୍ରେ ତାଙ୍କ ଝିଅ ଗଲା ଝୁଲିବା ପାଇଁ, କହିଲା ମାମା ମୁଁ ଟିକେ ଯାଇ ଟିକେ ଝୁଲିକି ଆସିବି। ଦେନ୍ ସିଏ ଗଲା ଟିକେ ଝୁଲିବା ପାଇଁ, ସେଇଠି ଝୁଲୁଛି ଦେଖନ୍ତୁ। ଦେନ୍ ତାକୁ ଦେଖି ମୁଁ ବି ଆସିଲି, ଆସିକି ଟିକେ ଝୁଲିଲି। ଦେନ୍ ତାପରେ ମୋ ଭଉଣୀ ଝୁଲିଲା, ତାମାନଙ୍କର ଭିଡ଼ିଓ ମୁଁ କରୁଥିଲି। ଏଠି ସେମାନେ ଝୁଲୁଛନ୍ତି। ଏଠି ମାନେ ଏଇ ଜାଗାଟା ବି ବହୁତ ହି ଭଲ ଲାଗୁଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା, ସବୁ ଜାଗା ହିଁ ବହୁତ ହି ୱାଓ ଥିଲା, ପୁରା ୱାଓ। ଏଇଠି ତାପରେ ମୋ ଭଉଣୀ ମୋତେ କହିଲା ମୋର ଟିକେ ରିଲ୍ସ ବନେଇଦେ। ତ ଏଇଠି ତାର ମୁଁ ରିଲ୍ସ ବନଉଥିଲି, ଦେଖିପାରୁଥିବେ କେତେ ସେ ନାଚୁଛି ପାଗଳ ଭଳିଆ। ମୁଁ ତା ରିଲ୍ସ ବନଉଥିଲି, ସେ ସେଇଠି ରିଲ୍ସ କରୁଛି। ରିଲ୍ସ କରୁ କରୁ ସେଇଠି ଯେଉଁ ବେଞ୍ଚଟା ଅଛି ଝିଣ୍ଟି ପଡ଼ିଲା ସେ ତା ରିଲ୍ସଟା ହିଁ ବେକାର ହେଇଗଲା। ପୁଣି ସେ ଆଉ ଥରେ ରିଲ୍ସ ବନେଇଥିଲା। ଦେନ୍ ତାପରେ ଆମେ ଗଲୁ ତା ଆଗକୁ ଟିକେ, ତା ଆଗକୁ ଆହୁରି ସୁନ୍ଦର ଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା, ସବୁ ଜାଗା ହିଁ ବହୁତ ସୁନ୍ଦର ଲାଗୁଥିଲା। ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ତା ଭିତରେ ବସିଲା ପୁରା ଜନ୍ନତ ଫିଲ୍ ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା। ମାନେ ମୁଁ ଆପଣଙ୍କୁ ଫିଲ୍ ହିଁ କରିପାରିବିନି, ଆପଣମାନେ ନିଜେ ଆସିଲେ ହିଁ ଫିଲ୍ କରିପାରିବେ। ଏ ଦେଖନ୍ତୁ ସବୁ ମଣ୍ଡପ ଭଳିଆ ଏଇଠି ହେଇଛି, ୟା ଭିତରେ ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଲାଗେ। ସେଠି ସମସ୍ତେ ଫଟୋ ବି ଉଠାଉଥିଲେ। ଦେନ୍ ମୋ ଭଉଣୀ ପୁଣି ତାର ରିଲ୍ସ କରିବ ବୋଲି ମୋତେ କହିଲା କି ଟିକେ ରିଲ୍ସ ମୋର କରିଦେ। ମୁଁ ତାର ରିଲ୍ସ କରୁଥିଲି। ଏଠି ଦେଖନ୍ତୁ ଗୋଟେ ଡାଇନୋସର ଅଛି, ମୁଁ ତାର ବି ଟିକେ କ୍ଲିପ୍ ନେଇଯାଇଛି ଡାଇନୋସରର। ଦେନ୍ ତାପରେ ମୋ ଭଉଣୀ ଏଇଠି ଠିଆ ଦେଖନ୍ତୁ ନାଚୁଛି। ଦେନ୍ ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି, ତା ରିଲ୍ସ ଟିକେ ବନେଇଦେଲି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାର ରିଲ୍ସ, ତାହେଲେ ଆମ ଇନଷ୍ଟାରେ ହିଁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ରେ, ସେଠି ଯାଇକି କ୍ଲିକ୍ କରିବେ ଆଉ ସେଠି ଆମ ରିଲ୍ସ ସବୁ ଦେଖିପାରିବେ। ଦେନ୍ ତାପରେ ଆମେ ଗଲୁ ଆଉ ଟିକେ ଆଗକୁ, ବହୁତ ହି ଲମ୍ବା ରାସ୍ତା, କେତେ ଚାଲିବୁ, ମାନେ ଚାଲି ଚାଲି ଗୋଡ଼ ହିଁ ଲିଟରାଲି ବଥା ହେଇଯାଉଥିଲା। ତଥାପି ଆମେ ଚାଲିଥିଲୁ, ଭଲ ଲାଗୁଥିଲା ଚାଲିବା ପାଇଁ, ତ ଆମେ ଚାଲିଥିଲୁ। ଏଠି କେତେ ସାରା ଲୋକ ଆସିଥିଲେ, ମାନେ ଯେହେତୁ ସଣ୍ଡେ ଥିଲା ବହୁତ ସାରା ଲୋକ ଆସିଥିଲେ। ସମସ୍ତେ ଏଇଠି ବୁଲୁଥିଲେ, ଏନ୍ଜୟ କରୁଥିଲେ, ବହୁତ ସାରା ମଜାମସ୍ତି ବି ଆମେ କରୁଥିଲେ, ସେମାନଙ୍କ ସହିତ ବି ଆମେ ମଜାମସ୍ତି ବହୁତ କରୁଥିଲେ। ରାସ୍ତା ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ଭଲ ଲାଗୁଥିଲା। ଚାରିପଟ ପୁରା ସଫାସୁତୁରା ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା, ମାନେ ଜମା ବି ଅପରିଷ୍କାର ବୋଲି କିଛି ନାଁ ନାହିଁ, ପୁରା ସୁନ୍ଦର। ତ ଏଠି ଗୋଟେ ମଣ୍ଡପ ଟାଇପ୍ର ହେଇଛି, ଏଇଠି ସବୁ ବାହାଘର ପାର୍ଟି ଏକା ହୁଏ। ସୋ ଏଠି ମଣ୍ଡପ ଟାଇପ୍ର କରାଯାଇଛି। ଏଠି ବାହାଘର ହେଇନି ଏବେ, କିନ୍ତୁ ବାହାଘର ହେବ ବୋଲି ଏଠି କରାହେଇଛି। ଦେଖିପାରୁଥିବେ, ଚାଲନ୍ତୁ ତା ଭିତରକୁ ଦେଖିବା କେତେ ସୁନ୍ଦର ହେଇଛି। ଏଠି କାମ ଚାଲିଛି, କାମ ଅଲରେଡ଼ି ସରିଗଲାଣି, ବାସ୍ ହାଲକା କିଛି କାମ ଚାଲିଛି। କେତେ ସୁନ୍ଦର ହେଇଛି ନା?
ବହୁତ ହି ସୁନ୍ଦର ହେଇଛି। ତାପରେ ଏଠି ଲିଫ୍ଟ ସିଷ୍ଟମ୍ ଥିଲା ଉପରକୁ ଯିବା ପାଇଁ, ତା ଉପର ଫ୍ଲୋରକୁ ଯିବା ପାଇଁ। ତ ଏଠି ଆମେ ସବୁ ୱେଟ୍ କରୁଛୁ। ଲୋକମାନେ ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ ଉପର ଫ୍ଲୋରକୁ ବହୁତ ସାରା ଲୋକ ଥିଲେ। ତ ଆମେ ଏଇଠି ୱେଟ୍ କରିକି ଦେଖୁଥିଲୁ ସେମାନେ କେମିତି ଯାଉଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି। ଆମେ ବି ଟିକେ ସେଠି ହେଇକି ଦେଖୁଥିଲୁ ସେମାନେ କେମିତି ଯାଉଛନ୍ତି। ତ ଆମେ ଏଥିରେ କେବେ ଯାଇନୁ, ତ ଜଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ। ତ ସେଥିପାଇଁ ଆମେ ଦେଖୁଛୁ ଯେ ସେମାନେ କେମିତି ଯାଉଛନ୍ତି। ଦେନ୍ ତାପରେ ଆମେ ବି ଯିବୁ ଉପରକୁ। ଦେଖିପାରୁଥିବେ ଲିଫ୍ଟ ତଳକୁ ଆସିଲା, ଦେନ୍ ଲିଫ୍ଟ ଖୋଲିବ, ଦେନ୍ ଏମାନେ ସମସ୍ତେ ଯିବେ। ଏମାନେ ସମସ୍ତେ ଦେଖିପାରୁଥିବେ ଏଣ୍ଟ୍ରି ଗଲେ ତା ଭିତରକୁ। ଦେନ୍ ଏମାନେ ଉପରେ ଯାଇସାରିଲା ପରେ ତାପରେ ଏମାନେ ସମସ୍ତେ ଯିବେ। ଯେଉଁ ଏଠି ସବୁ ପୁଅ ପିଲାମାନେ ଠିଆ ହେଇଛନ୍ତି, ସେମାନେ ଯିବେ, ତାପରେ ଆମେମାନେ ଯିବୁ। ତ ଆମେମାନେ କେମିତି ଯିବୁ, ଚାଲନ୍ତୁ ଦେଖିବା ଆମେମାନେ କେମିତି ଯାଉଛୁ। ତ ଯେତେବେଳେ ଆମେ ସବୁ ଭିତରକୁ ଗଲୁ, ବହୁତ ସାରା ମଜା ମସ୍ତି ହେଲା, କାହିଁକିନା ଯେହେତୁ ଫାଷ୍ଟ ଥର ପାଇଁ ମୋ ମା ଯାଉଥିଲେ ଆଉ ଭାଉଜ ବି ଯାଉଥିଲେ। ସେ ବହୁତ ହି ଡରୁଥିଲେ, କହିଲେ ଆମେ କେମିତି ଯିବୁ, ଡର ଲାଗିବ। ସୋ ଆମେମାନେ ତା ଭିତରକୁ ସବୁ ପଶିଗଲୁ। ତ ବହୁତ ହି ଡର ଲାଗୁଥିଲା। ଛୁଆମାନେ ବି ଯାଉଥିଲେ ଯେ ତାଙ୍କ ଝିଅମାନେ, ସେମାନେ ବହୁତ ଡରୁଥିଲେ। ମୁଁ କହିଲି କିଛି ଚିନ୍ତା କରିବାର ନାହିଁ, ଆମେ ଆରାମସେ ଉପରେ ଯାଇ ପହଞ୍ଚିଯିବୁ। ତ ତଥାପି ଆମକୁ କହିକି ଆମେ ନେଇଗଲୁ। ତ ଏଇଠି ଆମକୁ ଲିଫ୍ଟ ଦେଖନ୍ତୁ ଉପରକୁ ନେଇକି ଯାଉଛି। ବହୁତ ହି ମଜା ଲାଗୁଥିଲା ତା ଭିତରେ, ମାନେ ବାହାରର ଭ୍ୟୁ ଦେଖି ଦେଖି ଯାଉଥିଲୁ ଉପରକୁ, ବହୁତ ହି ଭଲ ଲାଗୁଥିଲା। ତ ବଟ୍ ସେମାନେ ଟିକେ ଡରୁଥିଲେ, ଛୋଟ ପିଲା ଯେହେତୁ ବହୁତ ଡରୁଥିଲେ ସେମାନେ। କିନ୍ତୁ ଆମମାନେ ବହୁତ ଏନ୍ଜୟ କରୁଥିଲେ। ମୁଁ ଆଉ ମୋ ଭଉଣୀ ତ ବହୁତ ଏନ୍ଜୟ କରୁଥିଲେ। ଦେନ୍ ଆମେ ଉପର ଫ୍ଲୋରରେ ପହଞ୍ଚିଗଲୁ। ସେଠି ଆମେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ସେଠି ଯାଇ ଟିକେ ରିଲ୍ସ ମିଲ୍ସ ବନେଇଲୁ। ଏ ଦେଖନ୍ତୁ, ଉପରୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ମାନେ ବହୁତ ହି ସୁନ୍ଦର ହେଇଛି। ତ ପଇସା ଆପଣଙ୍କର ଉଠିଯିବ, ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇଟା ହେଉଛି ତାଙ୍କ ଛାତଟା। ଏଇ ଛାତରେ ଟିକେ ଆମେ ରିଲ୍ସ ବନଉଥିଲୁ ବି। ଦେଖନ୍ତୁ, ଏଇଟା ହେଉଛି ବଡ଼ ପିଲାଙ୍କ ପାଇଁ ଏଇଟା ୱାଟର ପାର୍କଟା ଦେଖିପାରୁଥିବେ। ଏଠି ବଡ଼ ପିଲାମାନେ ଗାଧୋଇବା ପାଇଁ, ବଡ଼ ଲୋକମାନେ। ସେଠି ଯିଏ ଗାଧେଇବ ତାର ଫିସ୍ ହେଉଛି 750 ଟଙ୍କା। ଆପଣ ସେଠି ଯାଇ ଗାଧେଇବେ। ତ ଗାଧେଇ ସାରିଲା ପରେ ଆପଣ ଜିନିଷପତ୍ର ଲକ୍ କରିବା ପାଇଁ ସେ ଯେଉଁ ଅଛି, ସେଠି ଲକ୍ରେ ରଖିଦେବେ। ଦେନ୍ ତାପରେ ତାଙ୍କ ଡ୍ରେସ୍ ପିନ୍ଧିକି ସେଠି ଗାଧେଇବେ। ଦେନ୍ ତାପରେ ସେଠି ଖାଇବା ପାଇଁ ବି ଦେବେ, ଆପଣ ଖାଇବେ। ଖାଇସାରିଲା ପରେ ଏନ୍ଜୟ କରିବେ। ଯେତେ ସମୟ ଆପଣ ଗାଧେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେହେତୁ ପଇସା ଦେଇଛନ୍ତି, ଏତେ ପଇସା ଦେଇ ଗାଧେଇବେ, ତ ନିହାତି ଆପଣଙ୍କୁ ଟାଇମ୍ ଦେବେ। ତ ସେଠି ଗାଧେଇବେ, ଗାଧେଇ ସାରିଲା ପରେ ଆପଣ ଘରକୁ ଆସିବେ। ଆଉ ଦେନ୍ ଆମେ ଉପରକୁ ଗଲୁ, ସେଠି ସବୁ ବାହାଘର ପାର୍ଟି ବାଟି ହୁଏ। ତ ଆମେ ତା ଉପରକୁ ଗଲୁ ବୁଲିବା ପାଇଁ। ବହୁତ ହି ଭଲ ହେଇଥିଲା। ତ ଆମେ ଟିକେ ଦେଖିନେଲୁ କେତେ ସୁନ୍ଦର ହେଇଛି, ନୂଆ ନୂଆ ହେଇଛି। ତ ଆମେ ସବୁ ତା ଭିତରେ ଦେଖିଲୁ। ଏଠି ସବୁ ଖାଇବା ପାଇଁ ସବୁ ମାନେ ପାର୍ଟି ହେବ, ଖାଇବା ପାଇଁ ଏଠି ସବୁ ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆପଣମାନଙ୍କୁ ସେଠି ଟିକେ ବୁଲେଇ ନେଲି। ଆପଣମାନେ ଆସିଲେ ବି ଦେଖିବେ କେତେବେଳେ, ବହୁତ ହି ଭଲ ଲାଗୁଛି। ଆପଣମାନେ ଯଦି କାହାର ବାହାଘର କରିବାର ଅଛି, ଏଇଠି ଆସିକି କରନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ଏନ୍ଜୟ ବି କରିବେ, ଭ୍ୟୁ ବି ଦେଖିବେ, ବହୁତ ସାରା ମଜାମସ୍ତି କରିବେ, ବହୁତ ସାରା ଭଲ, ବହୁତ ଭଲରେ ବାହାଘର ହେବ। ସୋ ଆମେ ତାପରେ ଟିକେ ବୁଲାବୁଲି କଲୁ ବା ଉପରୁ ଟିକେ ଭ୍ୟୁ ସବୁ ନେଇଗଲୁ। ଭଲ ଲାଗୁଥିଲା ଉପରେ ଟିକେ ବୁଲିବା ପାଇଁ। ଉପରେ ବହୁତ ହି ସୁନ୍ଦର ପବନ ଦେଉଥିଲା, ତ ସେଠି ବହୁତ ସମୟ ଆମେ ବସିଗଲୁ। କାରଣ ଏପଟେ ଦେଖିପାରୁଥିବେ, ଏଇଠି ଆମର ବଡ଼ ଲୋକଙ୍କ ପାଇଁ ୱାଟର ପାର୍କ ଅଛି। ତ ଏଇଠି ବଡ଼ ଲୋକମାନେ ଖେଳିବା ପାଇଁ ଏଇ ପାର୍କଟା। ତ ଏଇଠି ଯାଇକି ଆପଣ ଖେଳି ବି ପାରିବେ, ବହୁତ ଏନ୍ଜୟ ଲାଗିବ, ବହୁତ ସେଠି ଖେଳିବେ। ସୋ ଦେଖିପାରୁଥିବେ ତ ବହୁତ ହି ଭଲ ଲାଗୁଥିଲା କି ଚାରିଆଡ଼େ ସବୁ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା, ତ ସେଥିପାଇଁ। ଦେନ୍ ତାପରେ ଆମେ ପୁଣି ଉପରକୁ ଗଲୁ। ଉପରେ ପୁଣି ଯାଇକି ଟିକେ ବୁଲିଲୁ ତାପର ଫ୍ଲୋରରେ। ଏଠି ବି ବହୁତ ଭଲ ଲାଗୁଥିଲା। ଏଇଠି ସବୁ ଅଛି ପାର୍ଟି ଫାର୍ଟି ପାଇଁ, ଏଠି ସବୁ ଜିନିଷପତ୍ର ରଖାହେଇଛି। ବହୁତ ହି ଭଲ ଲାଗୁଥିଲା। ଏ ଭିତରକୁ ଯାଇକି ଟିକେ ମୁଁ ଭିଡ଼ିଓ କରିଆଣିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ଯାଇ ଟିକେ ଭିଡ଼ିଓ ବନେଇ ଆସିଲି। ଏଠି ଏଲାଉ ସବୁ ଥିଲା ଯେ କ୍ୟାମେରା, କିଛି ଏମିତି ନାହିଁ କି କ୍ୟାମେରା ଏଲାଉ ନାହିଁ, ଏଲାଉ ଥିଲା। ତ ଏଇଠି ମୋ ଭଉଣୀ ଭିଡ଼ିଓ ବନଉଛି। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଲିଫ୍ଟର ଆମେ ଆସୁଥିଲେ, ସେ ଲିଫ୍ଟର ଏଇଟା ଯେଉଁ ତା ମୁଣ୍ଡିଟା, ତା ମୁଣ୍ଡିରେ ଟିକେ ଭିଡ଼ିଓ ମୁଁ କରିଦେଇଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା, ତ ସେଥିପାଇଁ। ଦେନ୍ ତାପରେ ଆମେ ଭିତରେ ବସିକି ତଳକୁ ଆସିଲୁ ଲିଫ୍ଟରେ। ତ ଲିଫ୍ଟରେ ଆଣିକି ଆମକୁ ୱାନ୍ ଫ୍ଲୋରରେ ଛାଡ଼ିଦେଲା। ତ ଆମେ ୱାନ୍ ଫ୍ଲୋରରୁ ଟିକେ ବାହାରକୁ ଗଲୁ। ତାପରେ ଏତେ କିଛି ନଥିଲା। ତ ତାପରେ ପୁଣି ଆମେ ଘରେ ଆସିକି ପୁଣି ଲିଫ୍ଟରେ ଚଢ଼ିଗଲୁ ତଳକୁ ଆସିବା ପାଇଁ, ମାନେ ଫ୍ଲୋରକୁ ଆସିବା ପାଇଁ। ତ ବାଟରେ ଆସୁ ଆସୁ ସେଇଠି ଟିକେ ଲିଫ୍ଟଟା ଅଟକି ଯାଇଥିଲା। କ'ଣ ତାର ପ୍ରୋବ୍ଲେମ୍ ହେଲା କେଜାଣି, ତ ସେ ଟିକେ ଅଟକି ଯାଇଥିଲା। ତ ଆମେ ସେଠିକି ଦେଖାଦେଖି କରୁଥିଲୁ। ତ ସେଠି ଆମେ ରହିଯାଇଥିଲୁ, ଫସି ଯାଇଥିଲୁ ଆକ୍ଚୁଆଲି। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆମେ କ'ଣ ଗୋଟେ ଟିପି ଦେଇଥିଲୁ, ତ ସେଥିପାଇଁ ସେଠି ଅଟକି ଯାଇଥିଲା। ତାପରେ ସେ ଠିକ୍ଠାକ୍ ହେଇଗଲା। ଆମେ ପୁଣି ଟିପ୍ ଟିପାକି କରିଦେଲୁ, ଜାଣିକି ଆମେ କରିଦେଲୁ। ଦେନ୍ ଲିଫ୍ଟ ଠିକ୍ଠାକ୍ ହେଇଗଲା। ତାପରେ ଆମେ ତଳକୁ ଆସିଲୁ। ଆପଣ ଲିଫ୍ଟ ବି ଚାଲିଲା। ତ ଲିଫ୍ଟ ଯେହେତୁ ଚାଲିଲା, ବହୁତ ମନ ଖୁସି ହେଇଗଲା। ଛୁଆମାନେ ବହୁତ ଡରି ଯାଇଥିଲେ। ତ ତାପରେ ଲିଫ୍ଟ ଠିକ୍ଠାକ୍ ହେଇଗଲା। ତାପରେ ଆମେ ତଳକୁ ଚାଲି ଆସିଲୁ। ତ ତଳକୁ ଚାଲି ଆସିଲେ, ଦେଖିପାରୁଥିବେ, ଆମେ ତଳକୁ ଆସିଲୁ, ଲିଫ୍ଟ ଆକ୍ଚୁଆଲି ଠିକ୍ ହେଇଗଲା, ବହୁତ ହି ଖୁସି ଲାଗିଲା। ତାପରେ ଆମେ ତଳକୁ ଆସିଗଲୁ।
ବହୁତ ହି ଶାନ୍ତି ଲାଗିଲା, ଛୁଆମାନେ ବି ଖୁସି ହେଲେ। ଯେହେତୁ ଆମେ ଆସିକି ଫାଇନାଲ୍ ତଳେ ପହଞ୍ଚିଗଲୁ, ସେଠି ଛୁଆମାନେ ଟିକେ ବହୁତ ଡରି ଯାଇଥିଲେ, ତ ବହୁତ ଖୁସି ହେଇଗଲେ। ତ ଆସିସାରିଲା ପରେ ତ ଆହୁରି ବହୁତ ଜାଗା ଅଛି, ଆପଣମାନଙ୍କୁ ମୁଁ ଦେଖିବି, ଚାଲନ୍ତୁ ମୋ ସହିତ। ମାନେ ଆହୁରି ବହୁତ କିଛି ଜାଗା ଅଛି, ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣଙ୍କୁ ଦେଖେଇବି। ମାନେ ମୋତେ ଏଇଟା ଖୁସି ଲାଗୁଥିଲା କି ସେଟା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପୁରା ପରିଷ୍କାର, ମାନେ ଗୋଟେ ପତ୍ରଟେ ବି ପଡ଼ିନି। ଏତେ ସାରା ଗଛ ହେଇଛି, ରାସ୍ତାରେ ଗୋଟେ ପତ୍ର ବି ପଡ଼ିନି। ଆପଣ ଦେଖିଥିବେ, ପୁରା କ୍ଲିନ୍, ଏତେ ସୁନ୍ଦର ଲାଗୁଥିଲା ଯେ ମାନେ ମୁଁ ଆପଣଙ୍କୁ କହି ପାରିବିନି। ଆପଣ ଯେବେ ଆସିବେ ତ ନିହାତି ଦେଖିବେ, ଏତେ ସୁନ୍ଦର। ମାନେ ଲୋକ ଏତେ ସାରା ଲୋକ ଯାଉଛନ୍ତି, ସେଠି ଗୋଟିକ ମାନେ ଅପରିଷ୍କାର ପକାଉନାହାନ୍ତି, ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଡଷ୍ଟବିନ୍ ସବୁ ଅଛି ଯେ ୟୁଜ୍ କରୁଛନ୍ତି, ମାନେ ସେଇଟା ବହୁତ ଖୁସି ଲାଗୁଛି। ଆଉ ସେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମାନେ ଗୋଟେ ଜାଗାକୁ ପରିଷ୍କାର ରଖିବା ପାଇଁ ହେଲେ ମାନେ ବହୁତ କିଛି କରିବା ପାଇଁ ପଡ଼େ। ତ ସବୁ ଲୋକମାନେ ସିଷ୍ଟମ୍ ମାନୁଛନ୍ତି, ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଆସିଲା ପରେ ତାଙ୍କ ରୁଲ୍ସ ସବୁ ମାନିବେ, କାହିଁକିନା ଅପରିଷ୍କାର କରିବାଟା ଠିକ୍ ନୁହଁ। ପରିଷ୍କାର ରହିଲେ ନିଜେ ବି ଭଲ ଲାଗିବ ବୁଲିବା ପାଇଁ, ଆଉ ସମସ୍ତଙ୍କୁ ବି ବୁଲିବା ପାଇଁ ଭଲ ଲାଗିବ। ଦେନ୍ ଆମେ ଗଲୁ ଯେଉଁ ବଡ଼ ବଡ଼ ପିଲାଙ୍କ ପାଇଁ ଯେଉଁ ହେଇଛି ୱାଟର୍ ପାର୍କ, ସେଇ ପାଖକୁ ଗଲୁ। ଦେନ୍ ତା ଭିତରକୁ ତ ଆମେ ଗଲୁନି, ଏତେ ଟଙ୍କା ଦେଇକି ଆମେ ଯାଇ ହିଁ ପାରିବୁନି, ତ ଆମେ ଗଲୁନି ତା ଭିତରକୁ। ଦେନ୍ ବାହାରୁ ବାହାରୁ ଟିକେ ଭିଡ଼ିଓ କରିକି ଆମେ ନେଇ ଆସିଲୁ। ତ ଚାଲନ୍ତୁ ଯିବା ସେଠିକି। ତ ସେଠିକି ଯାଇକି ଆପଣ ଦେଖିବେ କେତେ ସାରା ଲୋକ ସେଠି ଖେଳୁଛନ୍ତି।
ସେ ଆମକୁ ଏଣ୍ଟ୍ରି ଦେଲେନି, କାହିଁକିନା ଯେହେତୁ ଆମେ ଟିକେଟ୍ କାଟୁନୁ, ତ ଆମକୁ ସେମାନେ ଏଣ୍ଟ୍ରି ହିଁ ଦେଲେନି। କହିଲେ ଯେ ଯଦି ଆପଣ ଟିକେଟ୍ କାଟିବେ, ଦେନ୍ ତ ଆପଣଙ୍କୁ ଆମେ ଏଣ୍ଟ୍ରି କରିବୁ ତା ଭିତରକୁ, ଆପଣ ସେଠି ଯାଇ ଖେଳିପାରିବେ, ମଜାମସ୍ତି କରିପାରିବେ, ଭିଡ଼ିଓ ବି କରିପାରିବେ। ଯେହେତୁ ଆପଣ ଟିକେଟ୍ କାଟିନାହାନ୍ତି, ତ ଆମେ ଆପଣଙ୍କୁ ଏଣ୍ଟ୍ରି ଦେଇପାରିବୁନି। ସୋ ଏମିତି ହିଁ କହିଲେ। ଆମେ ସେଥିପାଇଁ ଗଲୁନି ଭିତରକୁ। ତ ଆମେ ବାହାରୁ ବାହାରୁ ଟିକେ ଭିଡ଼ିଓ କରିକି ନେଇ ଆସିଲୁ। ବାହାରୁ ଜଷ୍ଟ ଟିକେ ଟିକେ ଦେଖାଯାଉଥିଲା, ଆମେ ସେଇଠୁ ହିଁ ଭିଡ଼ିଓ କରିକି ନେଇ ଆସିଲୁ, ଆଉ ଭିତରକୁ ଗଲୁନି। ତ ଏତେ ଟଙ୍କା ଦେଇକି କିଏ ବା ଯିବ? ମାନେ ଆମେ ଏମିତି 7-8 ଜଣ ଯାଇଥିଲୁ, ଜଣକା 750 ଟଙ୍କା। ଯିବାଟା ଅସମ୍ଭବ, ବଟ୍ ଆମେ ଗଲୁନି। ସେ 750 ଟଙ୍କାରେ ହିଁ ଖାଇବା ପାଇଁ ବି ଦେବେ, ତ ଖାଇବେ, ସେଠି ବୁଲିବେ, ଏନ୍ଜୟ କରିବେ। ବହୁତ ସାରା ଅଛି ରୁଲ୍ସ, ଯାହାର ସେମିତିଆ କିଛି ଥିବ ପଇସା ତ ସେ ଯାଇପାରିବ, ବଟ୍ ଆମେ ଗଲୁନି। ଆମର ରାତି ସେଥିଲା, ଛୋଟ ଛୋଟ ପିଲା ବି ଆମ ସହିତ ଯାଇଥିଲେ, ଥଣ୍ଡା ଥଣ୍ଡା ଧରିବ ପାଣିରେ ଖେଳିଲେ, ସେଥିପାଇଁ ଆମେ ଗଲୁନି। ଦେଖିବ କେତେ ସାରା କାଦୁଅ ହେଉଛି ସେଠି। ତ ଏଠି ଯାଇକି ଆମେ ସେଠି ପହଞ୍ଚିଗଲୁ ଫାଇନାଲି। ତ ଏଇଟା ହେଉଛି ତାର ଫ୍ରଣ୍ଟରୁ ଦେଖିପାରୁଥିବେ, ୱାଟର ପାର୍କର ଏଇଟା ଫ୍ରଣ୍ଟ। ବହୁତ ସୁନ୍ଦର ହେଇଥିଲା ଫ୍ରଣ୍ଟଟା। ସେ ସବୁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି। ତ ଏଠି ତ ଏଣ୍ଟ୍ରି ଦେଲେନି, ଆମେ ପଛପଟକୁ ଗଲୁ। ପଛପଟ ସାଇଡ଼୍ରେ ବାସ୍ ଜଷ୍ଟ ଟିକେ ଟିକେ ଦେଖାଯାଉଥିଲା, ଆମେ ସେଇଠି ହିଁ ଦେଖିଲୁ। ଏଇଠି ତାଙ୍କ ଝିଅ ଆଗରେ ଆଗରେ ଚାଲିଛି, ଦେନ୍ ଆମେ ବି ଚାଲିଲୁ। ଦେଖିପାରୁଥିବେ, ପୁରା ରାସ୍ତା କିନ୍ତୁ ପୁରା କ୍ଲିନ୍। ବର୍ଷାରେ ଜଷ୍ଟ ଟିକେ କାଦୁଅ ହେଇଯାଇଛି, ବଟ୍ ରାସ୍ତା ପୁରା କ୍ଲିନ୍ ଅଛି। ଏଇଟା ହେଉଛି ତା ପଛପଟ ଗେଟ୍। ପଛପଟ ଗେଟ୍ ପାଖକୁ ଗଲୁ, ବାସ୍ ଜଷ୍ଟ ଟିକେ ଟିକେ ଦେଖାଯାଉଥିଲା। ମାନେ ଲୋକମାନେ ଦେଖିବା ପାଇଁ ସେ ଟିକେ ଛାଡ଼ିଛନ୍ତି, ମାନେ ଦେଖିଲେ ସିନା ଲୋକ ଭିତରକୁ ଯିବା ପାଇଁ ଏକ୍ସାଇଟମେଣ୍ଟ ହେବେ, ସେଥିପାଇଁ ଟିକେ ଟିକେ ଦେଖାଯାଉଥିଲା। ତ ଆମେ ସେଇଠି ସମସ୍ତେ ସବୁ ଲୋକ ଯାଇ ଦେଖୁଥିଲେ ଆଗେ କେମିତି କ'ଣ ନାହିଁ, ଦେନ୍ ତାପରେ ଟିକେଟ୍ କରିଥିଲେ ଆସିକି ଏଠି। ତ ଆମେ ବି ଗଲୁ ସେଠିକି କି କେମିତି କ'ଣ ଦେଖିବା ପାଇଁ। ତ ବହୁତ ହି ଭଲ ଲାଗିଲା, ତା ଭିତରକୁ ଯିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଯେହେତୁ କେହି ବି ଗଲେନି, ତ ଆମେମାନେ ବି ଗଲୁନି। ବାସ୍ ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ଆଉ ସୋ ଆପଣମାନେ ଯଦି ଯିବା ପାଇଁ ଚାହିଁବେ, ନିଶ୍ଚୟ ଯିବେ। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଯେ ତା ଭିତରେ ଆହୁରି ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏତେ ଟଙ୍କା ନେବେ ତ ତା ଭିତରେ ସୁନ୍ଦର କାହିଁ ନ ହେବ କୁହନ୍ତୁ ଆପଣ? ବହୁତ ହି ସୁନ୍ଦର ହେଇଛି। ମାନେ ବାଲେଶ୍ୱରରେ ଏମିତିକା ପାର୍କ କେବେ ବି ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଛି। ଦେଖିପାରୁଥିବେ ତା ଭିତରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭ୍ୟୁ, କେତେ ସାରା ଗଛ ଲଗା ହେଇଛି। ଦେନ୍ ସେଠୁ ଆମେ ପଳେଇ ଆସିଲୁ, ସେଠି ରହିକି ଲାଭ କ'ଣ? ତ ସେଠୁ ଆମେ ପଳେଇ ଆସିଲୁ, ଗଲୁ ଗୋଟେ ଅଛି ବାର୍ଡ଼ ଜୁ ସେକ୍ସନ୍, ତ ସେ ବାର୍ଡ଼ ଜୁ ସେକ୍ସନ୍କୁ ଆମେ ଯିବୁ ଏବେ। ଆମେ ଚାଲିଛୁ, ମୋ ଭଉଣୀ, ମୋ ମା, ଭାଉଜ, ମୁଁ ଆଉ ସେ ଯେଉଁ ଆଣ୍ଟି ଆସିଥିଲେ ତାଙ୍କ ଛୁଆମାନେ ସମସ୍ତେ ଆମେ ଚାଲିଛୁ ବାର୍ଡ଼ ସେକ୍ସନ୍କୁ। ମୋ ଭଉଣୀ ଏଠି ଭିଡ଼ିଓ କରି କରି ଚାଲିଛି। ମୁଁ ତାକୁ କହିଲି, ତୁ ଭିଡ଼ିଓ କର, ମୁଁ ଏଠି ଟିକେ ଏନ୍ଜୟ କରେ। ତ ସେ ହିଁ ଭିଡ଼ିଓ କରୁଥିଲା, ସବୁ ଭିଡ଼ିଓ ହିଁ ସେ କରିଛି। ମୁଁ ବାସ୍ ଗୋଟେ ଗୋଟେ ଭିଡ଼ିଓ କରିଛି, ନହେଲେ ସେ ସବୁ ଭିଡ଼ିଓ ହିଁ ସେ କରିଛି। ତ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ବି ମୁଁ ଦେବି କି ଏତେ ସାରା କଷ୍ଟ କରିଛି। ମୁଁ ବୁଲିବା ପାଇଁ ଗଲେ କ୍ୟାମେରା ଧରିବା ପାଇଁ ହିଁ ବହୁତ ହି କଷ୍ଟ, କାହିଁକିନା ଏନ୍ଜୟ କରିପାରିବନି ଯଦି କ୍ୟାମେରା ଧରିବ। ତ ମୁଁ ତାକୁ ହିଁ କ୍ୟାମେରା ଧରେଇଥିଲି। ସେ ବି ସବୁ କ୍ଲିପ୍ ସେ ନେଇଛି, ଏମିତି କୌଣସି କ୍ଲିପ୍ ସେ ଛାଡ଼ିନି, ସବୁ କ୍ଲିପ୍ ସେ ନେଇଛି। ସୋ
ଏଠି କ'ଣ ଗୋଟେ କହି କହିକା ଚାଲିଥିଲା, ବଟ୍ ତା ଭଏସ୍ ଓଭର୍ ମୋତେ ଠିକ୍ସେ ଶୁଭୁନଥିଲା, ତ ସେଥିପାଇଁ ମୋତେ ପୁଣି ଆଉ ଥରେ ନେକ୍ସଟ କହିବା ପାଇଁ ପଡ଼ିଲା। ତ ବାଟରେ ଯାଉ ଯାଉ ଦେଖିଲି ଏଇଠି କେତେ ସୁନ୍ଦର ଅଛନ୍ତି ହଂସ ନା ବତକ କ'ଣ କୁହନ୍ତି, ସେଇମାନେ ଏଇଠି କ'ଣ ଚରୁଛନ୍ତି। ତ ସେମାନେ ଏ ଯେହେତୁ ସେପଟଟା ହେଉଛି ବାର୍ଡ଼ ସେକ୍ସନ୍, ବାର୍ଡ଼ସ୍ ଯେଉଁ ସେକ୍ସନ୍, ତ ସେଠି ସେଥିପାଇଁ ଛାଡ଼ି ଦେଇଛନ୍ତି ବତକମାନଙ୍କୁ। ଏଠି ମୋ ମା ଠିଆ ହେଇଛି, କ'ଣ କହୁଛି ସେ। ଆମେ ତା ଭିତରକୁ ଗଲୁ। ସେପଟେ ବି ମାନେ ବହୁତ ବାଟ ଚାଲିବା ପାଇଁ ପଡ଼େ, ଚାଲିଲେ ହିଁ ଆପଣ ଦେଖିପାରିବେ। ଯଦି ଯିଏ ନ ଚାଲିପାରିବ, ସେ କିଛି ହିଁ ଦେଖିପାରିବନି। ଯାଇକି ଆସିକି ପହଞ୍ଚିଗଲୁ ଆମେ ବାର୍ଡ଼ ସେକ୍ସନ୍ରେ। କେତେ ସୁନ୍ଦର ସୁନ୍ଦର ବାର୍ଡ଼ସ୍ ମାନେ ସବୁ ଅଛନ୍ତି। ଫାଷ୍ଟ ଏଠି ଅଛି କ'ଣ ଏଇଟା, ବତକ ନା କ'ଣ? ହଁ, ଏଠି ବସିଛନ୍ତି, ରେଷ୍ଟ ନେଉଛନ୍ତି। ବତକ ଅଛନ୍ତି ଫାଷ୍ଟ। ତାପରେ ଅଛନ୍ତି କ'ଣ ଏଟା, କୁକୁଡ଼ା ନା କ'ଣ? କୁକୁଡ଼ା ଅଛନ୍ତି ଏଠି, କୁକୁଡ଼ା ବି ରଖିଛନ୍ତି। କୁକୁଡ଼ା ମାନେ ସବୁ ବାହାରିକି ବାହାରେ ବୁଲୁଥିଲେ। ତାପରେ ଏଠି ବି କ'ଣ କୁକୁଡ଼ା, ଦେଶୀ କୁକୁଡ଼ା ନା କ'ଣ, ଦେଶୀ କୁକୁଡ଼ା ଅଛି। ଏପଟ ସାଇଡ଼୍ରେ ଘୋଡ଼ା ମାନେ ଅଛନ୍ତି, ଗାଈ ମାନେ ବି ଅଛନ୍ତି। ଏଇଠି ସବୁ ଘୋଡ଼ା ମାନେ ଅଛନ୍ତି। ତାକୁ ଯାଇକି ହାଇ ହାଇ କରୁଥିଲା ମୋ ଭଉଣୀ। ଦେଖନ୍ତୁ ଘୋଡ଼ାଶାଳ ଏଟା, ଘୋଡ଼ା ମାନେ ବି ଅଛନ୍ତି। ସେପଟର ଗାଈ ଅଛନ୍ତି, ତାର ଭିଡ଼ିଓ ସେ ରେକର୍ଡ଼ କରିନି। ଗାଈ, ବହୁତ ଗାଈ ଅଛନ୍ତି ସେପଟର। ଦେଖିପାରୁଥିବେ କେତେ ସାରା ଘୋଡ଼ା, ବହୁତ ମାନେ କଲର୍ରେ, ହ୍ୱାଇଟ୍, ବ୍ଲାକ୍, ମେରୁନ୍ ସବୁ କଲର୍ରେ ଅଛନ୍ତି। ସୋ ଏଇଠି ପାରା, ଧଳା ପାରା ଅଛନ୍ତି, କଳା ପାରା, ବିଭିନ୍ନ ପ୍ରକାର ପାରା ଏଇଠି ଅଛନ୍ତି। ସୋ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ନା? କେତେ ସାରା ଲୋକ ଦେଖନ୍ତୁ। ଏଇଟା ଗୋଟେ କ'ଣ ଥିଲା? ଏଠି ବି ଗୋଟେ ପାରା, ଏଠି ବି ପାରା, ପାରା ସେକ୍ସନ୍, ଏଇଟା ବି ପାରା। ବହୁତ ସୁନ୍ଦର ଦେଖାଯାଉଛନ୍ତି ସେମାନେ, ଦେଖିପାରୁଥିବେ। ପୁରା କ୍ଲିନ୍ ବି ଅଛି ତାଙ୍କ ଯେଉଁ ଜୁଟା। ସୋ ଏଠି ର୍ୟାବିଟ୍, ଠେକୁଆ ଏଇଠି ଅଛନ୍ତି। ଠେକୁଆ ଏଠି ଗୋଟେ ଶୋଇକି କ'ଣ ଖାଉଥିଲା ସେ, ତାର ବି ଭିଡ଼ିଓ ଟିକେ ସେ କରି ଆଣିଛି। ଠେକୁଆ, ଏଇ ଠେକୁଆଟା ଟିକେ ଅପରିଷ୍କାର ହେଇଯାଇଛି। ଦେନ୍ ତାପରେ ଆଗକୁ ପୁଣି ଗଲେ, ଦେଖିଲେ ଆହୁରି ସୁନ୍ଦର ଅଛନ୍ତି ଏସବୁ। କେତେ ସାରା ପକ୍ଷୀ, ମାନେ ତାଙ୍କ ନାଁ ବି ଆମେ ଜାଣିନୁ, ଏତେ ସାରା ପକ୍ଷୀ। ସୋ ଏଇଟା ଗୋଟେ କି ଇମୁ ପକ୍ଷୀ ଗୋଟେ କ'ଣ କହୁଛନ୍ତି, ସେ ପକ୍ଷୀ ଏଇଟା। କ୍ୟାମେରା ଦେଖିଲେ ସେ ପକ୍ଷୀମାନେ ଆଗକୁ ବାହାରି ଆସନ୍ତି। ଦେଖିବେ, କ୍ୟାମେରା ଦେଖିକି କେମିତି ଆଗକୁ ଆସିବ। ମାନେ ଏମାନେ ଏତେ କ୍ୟାମେରାକୁ ଭଲ ପାଆନ୍ତି ଯେ ଜାଣିଛନ୍ତି ସେମାନେ ଆମ ଫଟୋ ଉଠାଉଛନ୍ତି ବୋଲି, ତ ସେମାନେ ବୁଲି ହିଁ ପଡ଼ନ୍ତି। କ'ଣ ଏଇଟା? Turkey bird, turkey bird, turkey bird କୁହନ୍ତି ନା କ'ଣ, ସେଇ ପକ୍ଷୀ ମାନେ। ମୁଁ ଆଉ ଜୀବନରେ ଏ ପକ୍ଷୀ ଦେଖିନି, ଫାର୍ଷ୍ଟ ଟାଇମ୍ ସେଠି ଯାଇ ଦେଖିଲି, ବହୁତ ହି ଖୁସି ଲାଗିଲା। ତ ଦେଖିପାରୁଥିବେ ସେ କେମିତି ସବୁ ଅନଉଛି ଆସିକି। ଦେନ୍ ଏଠି ପୁଣି ଠେକୁଆ, ମେଞ୍ଚେ ମେଞ୍ଚେ ଛୋଟ ଛୋଟ ପିଲା ଠେକୁଆ ଏଠି ଅଛନ୍ତି। ଇସ୍, ତା ଆଖିର ଭିଡ଼ିଓ କରି ଆଣିଛି ଆମ ଭଉଣୀ। କେତେ ସୁନ୍ଦର ଦେଖାଯାଉଛନ୍ତି। ଧରିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ସେମାନଙ୍କୁ ଟଚ୍ କରିବେନି, ବାସ୍ ଖାଲି ଦେଖିବେ, ସେତିକି ରୁଲ୍ସ ଥିଲା ତାଙ୍କର। ତାଙ୍କ ରୁଲ୍ସ ହିସାବରେ ଚାଲିବା ପାଇଁ ପଡ଼ିବ। ବହୁତ ହି ଭଲ ଲାଗିଲା। ଦେନ୍ ଏଠି ଆସିଗଲୁ ଆମେ ଫିସ୍ ସ୍ପା ସେକ୍ଟରକୁ। ତ ଏଠି ଜାଣିଥିବେ ଫିସ୍ ସ୍ପା, ଏ ଯେଉଁ ଗୋଡ଼ରେ ଆପଣଙ୍କର ଯାହା ବି କିଛି ଥିବ, ସେ ମାଛମାନେ ସବୁ ଖାଇକି କ୍ଲିନ୍ କରିଦେବେ। ତ ଏଇଠି ଫିସ୍ ସ୍ପା ହେଉଥିଲା, ଦେଖିପାରୁଥିବେ ଟିକେ ଟିକେ ମାଛମାନେ ଏଇଠି ଅଛନ୍ତି। ବହୁତ ହି ଲୋକ ଏଠି ଫିସ୍ ସ୍ପା କରୁଥିଲେ। ଏଇଟା 50 ଟଙ୍କା ଦେଇ କରୁଥିଲେ ସମସ୍ତେ, 50 ଟଙ୍କା ଦେଇ କରିବେ। ତା ଭିତରେ ଗୋଡ଼ ଧୋଇକି ବସିଥିଲେ। ସବୁ ଆପଣଙ୍କ ଗୋଡ଼ରେ ଯାହା ବି କିଛି ଥିବ ଡଷ୍ଟ, ସେମାନେ ସବୁ କ୍ଲିନ୍ କରିବେ। ସେଇଠି ଭାଇମାନେ ସବୁ କରୁଥିଲେ। ମୋ ଭଉଣୀ ଯାଇକି କହିଲେ ହାଇ, ସେମାନେ ବି ସପୋର୍ଟ କଲେ, ହାଇ କଲେ, ତ ବହୁତ ହି ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ହାଇ କଲେ। ବହୁତ କିଛି ଲୋକ ଅଛନ୍ତି, ସେମାନେ କହିଲେ ସେମାନେ କିଛି ବି କରନ୍ତିନି, କିଛି ଏକ୍ସପ୍ରେସନ୍ ହିଁ ନଥାଏ, ବଟ୍ ସେମାନେ ହାଇ କଲେ ଆଉ ଚ୍ୟାନେଲ୍ ନାଁ ବି ପଚାରିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ସବସ୍କ୍ରାଇବ୍ ବି କରିଛନ୍ତି, ଆମେ ଦେଖି ବି ସାରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେନ୍ ଏଠିକି ଆସିଲେ, ଏଠି ଗୋଟେ କ'ଣ ଓଟ ପକ୍ଷୀ ଭଳିଆ ଦେଖାଯାଉଥିଲା, ଜାଣିନି। ବାସ୍ ଏଠି ଅଛନ୍ତି ଏଇ ପକ୍ଷୀ ଗୋଟେ କ'ଣ, ତା ନାଁ ହିଁ ଜାଣିନି। ଏ ପକ୍ଷୀର କ'ଣ ନାଁ, କ'ଣ ଗୋଟେ ଏମିତି ଲେଖା ହେଇଥିଲା, ଦେଖା ହିଁ ଯାଉନି ମୋତେ ସେ ପକ୍ଷୀ। ତ ଏମାନଙ୍କ ନାଁ ବି ମୁଁ ଜାଣିନି କେଉଁ ପକ୍ଷୀ ମାନେ। ଏଇଟା ହେଉଛି ଲଭ୍ ବାର୍ଡ଼ ନା କ'ଣ, ଲଭ୍ ବାର୍ଡ଼, ଏମାନେ ସବୁ ଲଭ୍ ବାର୍ଡ଼। ବହୁତ ସୁନ୍ଦର ହେଇଥିଲେ ସେ ପକ୍ଷୀ ଗୁଡ଼ା, ମାନେ ବହୁତ ସୁନ୍ଦର, ଏତେ ସୁନ୍ଦର ଯେ କହିହେବନି। ତ ଏଠି ଗୋଟେ କ'ଣ ପକ୍ଷୀ ବି ଥିଲେ, ଏ ପକ୍ଷୀର ନାଁ କ'ଣ ମୁଁ ବି ଜାଣିନି। ଏଠି ଥିଲା ଜାଇଆ ବାର୍ଡ଼ ନା କ'ଣ ଏମିତି। ସୋ ଏମାନେ ବି ବହୁତ ସୁନ୍ଦର ହେଇଥିଲେ, ପୁରା କଲରଫୁଲ୍ ବାର୍ଡ଼ ହେଇଥିଲେ ଏମାନେ ସବୁ। ଦେନ୍ ତାପରେ ଏଠି ତାପରେ ଆମେ ପହଞ୍ଚିଲୁ ଯେ ସେ ପୁଣି ସେ ସେକ୍ଟରରେ ବାହାରି ଆସିକି ଟ୍ରେନ୍ ସେକ୍ଟର, ଗୋଟେ ଟ୍ରେନ୍ ଚାଲୁଥିଲା, ଏଠି ଛୋଟ ଛୋଟ ପିଲାମାନେ ବୁଲୁଥିଲେ। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଜିମ୍ କରିବା ପାଇଁ। ସୋ ଏଠି ଆମେ ଜିମ୍ କରୁଛୁ। ଏଠି ବହୁତ ହି ମଜାମସ୍ତି ହେବାକୁ ଯାଉଛି, ସ୍କିପ୍ ନ କରି ଦେଖନ୍ତୁ। ଏଠି ତାଙ୍କ ଛୁଆ ଏଠିକି କରୁଛି ଜିମ୍। ଏଠି ମୋ ଭଉଣୀ ଆଉ ଗୋଟେ ଆଣ୍ଟିଙ୍କ ଝିଅ ଏଠି ସେ ବସିକି କରୁଛନ୍ତି, ତାଙ୍କର ଜିମ୍ କରୁଛନ୍ତି। ତାପରେ ମୁଁ ବି ସେଠି କରୁଥିଲି। ଦେଖନ୍ତୁ, ଏଠି ବହୁତ ହି ମଜାମସ୍ତି ହେବାକୁ ଯାଉଛି। ବହୁତ କରିକି ବହୁତ ହି ମଜା ଲାଗିଲା, ବହୁତ ହି ମୋତେ ତ ବହୁତ ହି ମଜା ଲାଗିଲା। ଆଉ କିଛି ସମୟ କରିବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଆମେ ସେଠୁ ବାହାରିକି ଆଉ ଗୋଟେ ଜାଗାକୁ ଗଲୁ, ତ ସେଥିପାଇଁ ଟାଇମ୍ ହେବନି ବୋଲି କହିଲେ ଯେ ପଳେଇ ଚାଲ ବୋଲି। ସୋ ଆମେ ବାହାରି ଆସିଲୁ। ଦେଖିପାରୁଥିବେ ଆମେ କେମିତି ହେଉଛେ ପାଗଳ ଭଳି।
ଆଣ୍ଟି ଏଠି କହୁଛନ୍ତି ଧୀରେ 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 ଧୀରେ। ବହୁତ ହି ମଜା ଲାଗୁଥିଲା କିନ୍ତୁ କରିବା ପାଇଁ, କିନ୍ତୁ ମାନେ ଏତେ ସୁନ୍ଦର ଲାଗୁଥିଲା, ମୁଁ କହିପାରିବିନି। ମୁଁ ଏଠି କେମିତି ହେଉଛି ଦେଖନ୍ତୁ, ଆମେ ସବୁ ଏମିତି ହେଉଥିଲୁ ପାଗଳ ଭଳି ସେଠି। ଆକ୍ଚୁଆଲି ମଜା ହିଁ ଲାଗୁଥିଲା, ତ ଏନ୍ଜୟ କରୁଥିଲୁ ପୁରା ମଜା ମସ୍ତିରେ। ଆମେ କିଛି ଭାବୁନଥିଲୁ ଯେ ଭିଡ଼ିଓ ଚାଲିଛି କ'ଣ। ଆମେ ହିଁ ମଜାମସ୍ତି କରିବାରେ ଏକ୍ସପର୍ଟ ଥିଲୁ, ତ ଆମେ ମଜାମସ୍ତି ହିଁ କରୁଥିଲୁ, ବହୁତ ଭଲ ଲାଗୁଥିଲା। ତ ସେମାନେ ଏଠି କରୁଛନ୍ତି, ଆମେ କହିଲୁ ଟିକେ ସେପଟର ଟିକେ ଆଉ ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଦେବି, ସନ୍ଧ୍ୟାବେଳର ଭ୍ୟୁ। ତ ସେଥିପାଇଁ ଆମେ ଟିକେ ଗଲୁ ସେପଟ ସାଇଡ଼୍କୁ, ମୋ ଭଉଣୀ ଆଉ ମୁଁ। ଦେଖନ୍ତୁ, ସନ୍ଧ୍ୟାବେଳେ ସବୁ ଲାଇଟ୍ ଦେଇଦିଅନ୍ତି ନା, ବହୁତ ସୁନ୍ଦର ଦେଖାଯାଏ। ଏଠି ଗୋଟେ କେତେ ସୁନ୍ଦର ହେଇଥିଲା, ମାନେ ଏପଟୁ ସେପଟକୁ ଯିବା ପାଇଁ ପାଣି ଉପରେ ବହୁତ ହି ଭଲ ଲାଗୁଥିଲା। ତ ଏଇଠି ମୋ ଭଉଣୀ ଗୋଟେ ଫଟୋ ଉଠେଇଲା, ଦେନ୍ ତାପରେ ମୁଁ ବି ଫଟୋ ଉଠେଇଲି। ତ ଟିକେ ଆମେ ଠିଆ ହେଲୁ, ଦେଖିଲୁ କି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ ମସ୍ତ, ମାନେ ମୁଁ କିଛି ୱାର୍ଡ଼ ହିଁ ନାହିଁ କହିବି କି କ'ଣ ହେଇଛି ବୋଲି, ଏତେ ସୁନ୍ଦର ଲାଗୁଥିଲା। ତାପରେ ଏଠି ଯେଉଁ ବୁଦ୍ଧଦେବ ଥିଲେ, ମୁଁ ଗଲାବେଳେ ଦେଖିଥିଲି ଫାଷ୍ଟରେ, ତ ଏଠି ସେତେବେଳେ ପାଣି ବାହାରୁଥିଲା, ତାର ଟିକେ ଭିଡ଼ିଓ କରିଦେଇଥିଲି। ଦେନ୍ ଏଇଟା ହେଉଛି welcome ଲେଖା ହେଇଥିଲା, ବଟ୍ ଆମେ ଗଲାବେଳେ ଦେଖିନଥିଲୁ, ଆସିଲା ବେଳେ ହିଁ ଦେଖିଲୁ। ଦେନ୍ ଆମେ ସେଠୁ ପଳେଇ ଆସିଲୁ। ସୋ ପଳେଇ ଆସିଲା ପରେ ଆମେ ଆଉ ଗୋଟେ ଜାଗା ଗଲୁ। ଆଉ ଗୋଟେ ଜାଗା କୁଆଡ଼େ ଗଲୁ, ସେଇଟା ଆପଣ ପାର୍ଟ 3ରେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ପାର୍ଟ 3କୁ ଦେଖିବା ପାଇଁ ଜମା ଭୁଲିବେନି। ସୋ ପଦ୍ମାବତୀ ୱାଟର ପାର୍କରୁ ବାହାରି ସାରିଲା ପରେ ଆମେ କୁଆଡ଼େ ଗଲୁ, ଆପଣମାନଙ୍କୁ ମୁଁ ପାର୍ଟ 3ରେ କହିବି। ସୋ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Please, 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 next video ଦେଖିବା ପାଇଁ ଜମା ବି ଭୁଲିବେନି, ଜମା ବି ନୁହଁ। ପାର୍ଟ 3ଟା ଆହୁରି ସାରା ବହୁତ ସାରା ଏନ୍ଜୟ କରୁଛୁ ଆମେ। ସୋ ଆଜି ପାଇଁ ଏତିକି।